କାନନ ଆଉ ଗୋଟେ ନନ୍ଦନ ଟାଇଗର ବି ଥିଲା। ନନ୍ଦନ ଆଉ କାନନ ଦୁଇଟା ଥିଲେ। ବାନରମାନଙ୍କ ଗ୍ୟାଙ୍ଗରେ ବର୍ତ୍ତମାନ ଫିଷ୍ଟ ଚାଲିଛି। ସେ ବି ଆସିଛନ୍ତି ଜୁ ବୁଲିବା ପାଇଁ। ତ ନନ୍ଦନକାନନ ବୁଲି ସାରିଲେ ସେ ବି ଯିବେ ଆମ ସହିତ ଘରକୁ। କୋଉଠୁ ଆସିଛ ରେ ଭାଇମାନେ? କୁଆଡ଼େ ଯାଉଛ?
ସେପ୍ଟେମ୍ବର ମାସ ଚାଲିଛି। ଯେତେଟା ବି କେଜ୍ ମୁଁ ବୁଲିଲିଣି, ବହୁତ କମ୍ ଆନିମାଲ୍ ଅଛନ୍ତି। ହୁଏତ ଶୀତ ଦିନରେ ଆସିବେ।
କ୍ୟାମେରା ଫ୍ରେମ୍ରେ ତ ଆସୁଛନ୍ତି, କିନ୍ତୁ ମୁହଁ ଦେଖାଉନାହାନ୍ତି, ଲାଜ କରୁଛନ୍ତି। ଓଏ ବାଘ, ତାର ନାଁ ସାୟଦ ଆଉ କିଛି, ସେଇଥିପାଇଁ ହୁଏତ ସେ ଦେଖା କରୁନି। ଓଇ handsome, cute girl, baby doll, ବାସ୍ ଦେଖନ୍ତୁ ତାକୁ। ମୁଁ ଲୋରି ଗାଇଲା ଭଳିଆ ତାକୁ ଲାଗିଲା, ଶୋଇ ପଡ଼ିଲା।
ତ ଇଏ ବାଘୁଣୀର ନାଁ ହେଉଛି ଅଙ୍କିତା। ତ ୟାର ପିଲା ବି ଅଛନ୍ତି। ଗୋଟେ ପୁଅ ଅଛି ଅମିତ, ଆଉ ଗୋଟେ ଝିଅ, ଦୁଇଟା ଝିଅ ଅଛନ୍ତି। ବର୍ତ୍ତମାନ ଏ ଗୋଟିଏ ହିଁ ବାଘୁଣୀ ହିଁ ଦେଖାଯାଉଛି ଏ କେଜ୍ ଭିତରେ। ତ ବର୍ତ୍ତମାନ ଆଉ କୌଣସି ନାହାନ୍ତି। ସେପଟେ କାମ କରୁଛନ୍ତି ଲୋକ ଦୁଇ ଜଣ। ତ ଇଏ ବାଘୁଣୀ ଖାଲି ଏପଟ ସେପଟ ହେଉଛି ସାୟଦ ପାଣି। ନନ୍ଦନକାନନକୁ ଟିକେ ସଫାସୁତୁରା ରଖିଲେ ହୁଏତ ଓଡ଼ିଶା ଆହୁରି ଉନ୍ନତି ବି କରନ୍ତା।
ତ ସେ ଦେଖୁଛି କୋଉଠି ଗାଧେଇବ। ପାଣି ଗୁଡ଼ା ଅସନା ହେଇଗଲାଣି, ତାକୁ ପସନ୍ଦ ଆସୁନି ଆକ୍ଚୁଆଲି।
ତ ଏମିତି ପାଣିରେ ସେ ଗାଧେଇଲେ ତାର ସ୍କିନ୍ ଡିଜିଜ୍ ବି ହେଉଥିବ। ତ ଏଇ ପାଣିକୁ ବି ସେମାନେ ପିଉଥିବେ କି କ'ଣ ଠିକ୍ ନାହିଁ। ଦେଖନ୍ତୁ ପାଣିର କଣ୍ଡିସନ୍ କ'ଣ ଅଛି। ତ ସଫାସୁତୁରା ରଖିବା ହିଁ ଦରକାର, ଯେହେତୁ ଟାଇଗରମାନଙ୍କୁ ଆମର ରଖିଛନ୍ତି ନନ୍ଦନକାନନରେ ଆଉ ସେମାନେ ବିଲୁପ୍ତ ହେବା ପାଇଁ ବସିଲେଣି। ସେମାନଙ୍କର ଯତ୍ନ ବି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେତେଟା କେଜ୍ ବୁଲିଲି ନନ୍ଦନକାନନ, ବହୁତ ଆନିମାଲ୍ କମି ଯାଇଛନ୍ତି। ତ ଦେଖନ୍ତୁ ସେମାନେ କେମିତି ଯାଇ ଖେଳୁଛି ସେଠି। ତ ବହୁତ ଫ୍ରେଣ୍ଡଲି ଅଛି ବାଘଟା। ହେଲେ ବାଘ ମୁହଁରୁ ବଞ୍ଚିବା ତ ବହୁତ କଷ୍ଟ ନା, ଯେତେ ଫ୍ରେଣ୍ଡଲି ହେଇଥାଉ।
କୋଉଠି ବସିଛି? ପୁରା ଗଛ ଅଗରେ ଯୋଉଠି କ୍ୟାମେରାରେ ବି ଆସୁନି। ଭାଇ, କୋଉଠି ବି ଆଉ ରାହା ଦେଖାଯାଉନି, ଏତେ ଉପରେ ଯାଇ ବସିଛି।
ବର୍ତ୍ତମାନ ଯୋଉଠି ବି ଦେଖିଲେ ନନ୍ଦନକାନନରେ କାମ ଚାଲୁଅଛି ଆଉ କେଜ୍ ଭିତରେ କେବଳ ମଣିଷ ହିଁ ରହୁଛନ୍ତି। ବାହାରିଲା ବେଳେ ଘରୁ ଆମେ ବହୁତ ସାରା ଆନିମାଲକୁ ଦେଖିବି ବୋଲି ଭାବିକି ଆସିଥିଲେ, କିନ୍ତୁ ଯୋଉଠି ବି ଦେଖିଲେ ସବୁଆଡ଼େ work in progress, work in progress। ଚାଲନ୍ତୁ ଦେଖିବା ଆଗକୁ ଆଉ କିଛି ଅଛି କି ଏଇଭଳିଆ କାମ ହିଁ ଚାଲିଥିବ। ତ ଆମେ ଆସି ପହଞ୍ଚିଗଲେ ହାତୀ ପାଖରେ। ବର୍ତ୍ତମାନ ହାତୀ ସାହେବ ଗାଧଉଛନ୍ତି ଆଉ ଦୁଇ ଜଣ ମାହୁନ୍ତ ଅଛନ୍ତି। ତ ରେଷ୍ଟ ନେଲା ବେଳେ ଗୋଟେ ଗୁଣ୍ଡୁଚି ମୂଷା ଆସି ମୋ ପାଖରେ ବସୁଥିଲା। ତ ପାଣି ଦେଇଥିଲି, ହେଲେ ପିଇଲା ନାହିଁ। ତ ତାକୁ ମୁଁ ଯେତେ ଡାକୁଛି ସେ ଆସୁନଥିଲା।
ଡାଉଟ୍ରେ ଅଛି ଆସିବ କି ନାହିଁ।
ତ ମୁଁ ତାକୁ ମଟର ଦେଲି। ମଟର ସାଙ୍ଗେ ସାଙ୍ଗେ ଆସି ଖାଇଦେଲା ସିଏ। ଦେଖନ୍ତୁ କେମିତି ଖାଉଛି। ଯଦି ଆପଣମାନେ ବି ନନ୍ଦନକାନନ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଶୀତ ଦିନରେ ହିଁ ଆସନ୍ତୁ, କାହିଁକିନା ବର୍ତ୍ତମାନ କୌଣସି ଆନିମାଲ୍ ବି ନାହାନ୍ତି କେଜ୍ରେ। ତ ଏଠି ଆମେ ପହଞ୍ଚିଗଲୁ ଜିରାଫ ପାଖରେ। ଗୋଟେ ଜିରାଫ ଏଠି ଠିଆ ହେଇଛି, ଆଉ ଗୋଟେ ସେ ଘର ଭିତରେ ରହି ଅନେଇଛି। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ନନ୍ଦନକାନନ, ତାହେଲେ ବେଷ୍ଟ ଟାଇମ୍ ହେଉଛି ନଭେମ୍ବରରୁ ଫେବୃଆରୀ। ଏଇ 4 ମାସରେ ଆପଣମାନେ ଦେଖିବା ପାଇଁ ବହୁତ ସାରା ଆନିମାଲ୍ ପାଇବେ ଆଉ ବହୁତ ଗ୍ରୀନ୍ ଗ୍ରୀନ୍ ବି ଲାଗିବ।